ଏଇଠି ବୁଲୁଛନ୍ତି, ମାନେ ଗୋଟେ ପ୍ରେତାତ୍ମା ଲାଗିଯାଇଛି ତାଙ୍କ ଦେହରେ, ସେଇଭଳିଆ ବୁଲୁଛନ୍ତି। ଏ କଣଟା ଭାଇ, ବଡ ଭାଇ ଭାଙ୍ଗିନି, ଭାଙ୍ଗିଯିବ, ବାଲ୍ଟି ଭାଙ୍ଗିଯିବ। ଶୀଘ୍ର ଯିବି ଭାଇ, ଶୀଘ୍ର ଯିବି ଯଦି ଗଳି ପଡ଼ି କୋଉଠି, ଶୀଘ୍ର ଯିବି କହୁଛି। ହେ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଗାଇଜ, ଆଜି ବ୍ଲଗଟା ଷ୍ଟାର୍ଟ କରୁଛି ଆମେ ଜିତେନ୍ଦ୍ର ଘରଠୁ ଭାଇ, କାରଣ ଆମେ ଜିତେନ୍ଦ୍ର ଘଟି କାଲି ଥିଲୁ ନା, ସେଥିପାଇଁ। ତ ଏବେ ମୁଁ ଯାଉଛି ଆମ ଘରକୁ। ତ ଘରକୁ ଗଲା ପରେ ବାକି ବ୍ଲଗ କରିବା। ଭାଇ, ମୋତେ ନିଦ ଏବେ ବି ଲାଗୁଛି। 7ଟା ହେଇଛି ସକାଳ, ବେଶୀ ନୁହଁ, 7ଟା ହେଇଛି, ସେଇଥିପାଇଁ ଆଉ ଟିକେ ନିଦ ଲାଗୁଛି। ଜଲ୍ଦି ଜଲ୍ଦି ଉଠିକି ଯାଉଛି ନା ଆମ ଘରକୁ। ତ ଦେଖନ୍ତୁ, ଆତଙ୍କବାଦୀ ଭାଙ୍ଗି ଭାଇ, ଭାଙ୍ଗିନି, ଭାଙ୍ଗିନି, ଯାଉ ବଞ୍ଚିଗଲା। ହଁ ହଉ, ଆମେ ଯାଉଛୁ ବି ଆମ ଘରକୁ। ତ ସେମିତି ଏଇଠି ବୁଲୁଛନ୍ତି, ମାନେ ଗୋଟେ ପ୍ରେତାତ୍ମା ଲାଗିଯାଇଛି ତାଙ୍କ ଦେହରେ, ସେଇଭଳିଆ ବୁଲୁଛନ୍ତି। ତ ଜିତେନ୍ଦ୍ର ବି ଗାଡ଼ି ନେଇକି ପଳେଇଛି, ସେ ଆସିଲା ପରେ ଆମେ ବାହାରିବା।
ଶୀତ କରୁଛି, ଶୀତ ପ୍ରବଳ ହଉଛି।
ତ ଏଇ ଟାଇମରେ ଗୋଟେ ଚା ପିଆଟେ ହଉଛି ଏଇଠି, ଦେଖିପାରୁଥିବେ। ଏଇଠି ମଜା ଲାଗିବ ଟିକେ। ଏଟା ଧୂଳି ହେଇଛି ନା କୁଡି ହେଇଛି? ଧୂଳି ହେଇଛି ନା କୁଡି ହେଇଛି?
ଗାଡ଼ି ଧୂଳି ଯାଉଛି।
ଲମ୍ବା ହେଇକି ପ୍ୟାଣ୍ଟ ଛୋଟ କରିକିନା ପ୍ୟାଣ୍ଟ।
ବାପା ଡେଙ୍ଗା ଦେଖା ଏବେ ତ ପୁରା ଗେଡା ହେଇଗଲାଣି।
ଗେଡା ଦେଖାଗଲେଣି କଣ? ମୋଟା ଦେଖାଯାଉଛନ୍ତି କି ପତଳା ହେଇଥିଲେ ଡେଙ୍ଗା ଦେଖାଯାଉଛି।
ହୁଁ, ଅଶାନ୍ତି ଯୋଉଟା ଡେଙ୍ଗା ଥାଏ ବର୍ତ୍ତମାନ।
ହଁ, ଆଲାରାମ ଏବେ ବାଜୁଛି।
ଏବେ ବାଜୁ ସରିଲା ପରେ।
ତ ମୋ ବୋଉକୁ ଦେଖୁଥିବେ, ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଗଲା। ଘରେ ମୋ ବୋଉ ନଥିଲେ ମୁଁ ହଇରାଣ ହଉଥିଲି, ଏ ବୋଉ ଆସିଗଲା ଆଉ ଆମର ଟେନସନ୍ ଟିକେ ଫ୍ରି ହେଇଯିବ। ଖାଇବା ପାଇଁ ଟିକେ ଅସୁବିଧା ହବନି ମୋର, ମାନେ ମୁଁ ନିଜେ ଯୋଉ ଆଜି କରୁଥିଲି ସେଇଟା ଆଉ ହବନି। ଦେଖିପାରୁଥିବେ, ଆଜି ହେଇଛି ଆମର ଯୋଉ ଆଳୁ ବାଇଗଣ ଗୋଟେ ହେଇଛି ତରକାରୀ, ଏ ଗୋଟେ କଷା ଟାଇପର, ଆଉ ରୁଟି ଥିଲା, ରୁଟି ଖାଇଦବା। ଆମେ ଅଫିସ ବାହାରେ ଆଉ ଖାଇସାରିବା। ମୋର ତିନିଟା, ଦି ତିନିଟା ଦେଇଦେ, ତିନିଟା ଚାଲ। ଆଉ ବାପାଙ୍କ ତିନିଟା, ମୋର ଦିଟା କରିଦେ। ତ ଗାଇଜ, ଏବେ ହେଲାଣି 8ଟା 58, ତ ଚାଲ ଜଲ୍ଦି ଜଲ୍ଦି ଅଫିସକୁ ବାହାରିବା। ଓକେ, ତ ଗାଇଜ, ଏବେ ହେଇଛି 8ଟା 29। ତ ଏବେ ଆସିକି ମୁଁ ଜଷ୍ଟ ଅଫିସରେ ପହଞ୍ଚିଲି। ମୋତେ ଯାହେଲେ ଅଧଘଣ୍ଟା ଲାଗିଯାଉଛି ଏଠିକି ଆସିବାକୁ। ତ କ'ଣ କରିବା ଭାଇ, ସାଇକେଲ ଧୀରେ ଧୀରେ ଆସିକି ବି ଝାଳ ବାହାରୁଛି, କ'ଣ କରିବା? ତ ଗାଇଜ, ବର୍ତ୍ତମାନ ଭିଡ଼ିଓ ପୁରା ଅପଲୋଡ଼ ହେବା ଖତମ ହେଇ ଆସିଲାଣି। ତ ଅପଲୋଡ଼ ହେଇଗଲା ପରେ ଆପଣ ଦେଖିଦେବେ। ଆଉ ତ ଏବେ ହେଇଛି 11ଟା 40। ତ ସେଇ ଗୋଟେ ଭିତରେ ଆପଣଙ୍କୁ ଭିଡ଼ିଓଟା ଦେଖିବାକୁ ମିଳିଯିବ, ଆଉ ଦେଖିଦେବେ ଆଉ ସପୋର୍ଟ ବି କରିବେ ବ୍ଲଗ୍ଟାକୁ। ତ ଗାଇଜ, ଫାଇନାଲି ଏବେ 1:19 20 ହେଇଗଲାଣି। ତ ବାହାରିଯିବା ଏବେ ଘରକୁ। ତ ଘରକୁ ଯିବା, ଘରକୁ ଗଲା ପରେ ଯାଇକି ଆପଣଙ୍କ ସହିତ କଥା ହେବା। ଏବେ ତ କିଛି କହିହେବନି। ତ ଏବେ ତ କାମ ସରିଗଲାଣି, ଭିଡ଼ିଓ ବି ଅପଲୋଡ଼ ହେଇଗଲାଣି, ଆପଣ ଯାଇକି ଦେଖିଦେବେ ଆଉ କ'ଣ। ଓକେ, ଦେଖିପାରୁଥିବେ ମୋ ସାଇକେଲ ପୁରା ଆରାମସେ ଥୁଆ ହେଇଛି ଖରାରେ। ଭାଇ, ଏଇଥିପାଇଁ ଚକା ଫାଟିଥିଲା ମୋର।
ଅନେଇବାକୁ ପଡୁଛି, ସିସିଟିଭି ଭଳିଆ କାମ କରୁଛି କ୍ୟାମେରା।
ସିସିଟିଭି ମାନେ ହିଡେନ୍।
Hi hi guys.
Finally ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ତ ଏବେ ଯାଉଛି ଖାଇବା, ଭୋକ ଲାଗିଲାଣି ଭାଇ। ତ ବୋଉ ଆସୁ ଆସୁ ବାଢ଼ି ସାରିଲାଣି, ତ ଚାଲ ଖାଇଦେବା। ତ ବୋଉ ରହିଲେ ଫାଇଦା ହେଉଛି ଏହା, ମାନେ ରାନ୍ଧା ବାଢ଼ ଆଗୁଆ ହେଇକି ରେଡ଼ିକି ଥିବ, ସେଇଟା ଗୋଟେ ଫାଇଦା।
अबे साले तभी।
ତ ଗାଇଜ, ଖାଇବା ଆସିଗଲା ଆଜିର ଭାତ, ଡାଲି ଆଉ ଆମର ଶାଗ ଭଜା। ଦେଖିବ ତ ଶାଗ ଭଜା। ତ ଇଏ ଗାଁରୁ ଆସିଥିଲା ଯେଉଁ ଶାଗ, ତାକୁ ଭାଜି ଦେଇଛନ୍ତି। ଆଉ ବଢ଼ିଆ ଖାଇବା କିନ୍ତୁ ଖାଇବା ଟିକେ, ତାପରେ ବସି ଆପଣଙ୍କ ସହିତ କଥା ହେବା। ଆଉ କ'ଣ, ଏ କ୍ଷୀରିଟା କେମିତି ଭୁଲିଗଲୁ? କ୍ଷୀରିଟା ପଛରେ ଦଉଛି ଆଣିକି। ଆଲୋ, ଏଇଟା ଆହୁରି ଥିଲା। ତ ଗାଈ ଦେଖିପାରୁଥିବେ, ଖାଇବା ଆଉ ଦୁଇଟା ଆଡ଼୍ ହେଇଗଲା। ମାନେ ମୁଁ ଏତିକି ଖାଇଛି, ଜଷ୍ଟ ଏବେ ଆଡ଼୍ ହେଲା। ତ ଏଇଟା କ'ଣ? ଏଇଟା ଶାଗ? ମୁଁ ଖଟା ହଉଛି। ଏଇଟା ଖଟା ଭଳିଆ ଦେଖାଉନି।
2 hours later.
ତ ଗାଇଜ, ଏବେ ମୁଁ ଯାଉଛି ଜିତେନ୍ଦ୍ର ଘଟି ବାହାରିକି। ତ ଯିବା ପୂର୍ବରୁ ଦେଖି ଭୋକ ବି ଲାଗିଲାଣି, ସନ୍ଧ୍ୟାବେଳେ ଟିକେ ଭୋକ ଲାଗେନି କି? ତ ଏବେ ଟିକେ ଖାଇଦେବା, ତାପରେ ବାହାରିବା, ଜଳଖିଆ ଟିକେ କରିଦେଇକି ବାହାରିବା। ଆଉ ତ ଚାଲନ୍ତୁ, ଏଇ କାଲି ଯେଉଁ ମିଠା ମିଠା ଥିଲା, ମୁଁ ଆଜି ସିଆଡ଼େ ଟିକେ ଖାଇଦେବି, ତାପରେ ବାହାରିବି। ଦେଖିପାରୁଥିବେ, ଆମର ପାଚିଲା ଭଣ୍ଡା କଟା ହେଇଛି, ମାନେ ଏଇଟା ମୋ ମାଉସୀ ଦେଇଛି ଆଉ ମୋ ବୋଉ ଏଇନା କାଟୁଥିଲା, ସେଇଥିପାଇଁ କହ ସନ୍ଧ୍ୟାବେଳେ ଏଇଟା ଖାଇବି ଭଲ। ମାନେ ସେଇ ଜିନିଷ ମୁଁ ମିଠା ଖାଉଥିଲି, କିନ୍ତୁ ଏଇଟା ତ ଭଲ ନ୍ୟାଚୁରାଲ ମିଠା। ଏ କଣଟା ଏ ବରଫ କେତେ ଦିନ ହେଇଥିଲା? ନାଇଁ ନା।
ପର୍ବତ ଭଳିଆ ହେଇଛି।
ନାଇଁ, ଭାଙ୍ଗିଯିବ, ବାଲ୍ଟି ଭାଙ୍ଗିଯିବ, ହାତ ଥଣ୍ଡା ହେଇଯିବ, ଶୀତ ଦିନ ନା।
ଆମେ ଛାଡ଼ିଲେ ଲଗେଇବା ନା, ଇଏ ଏଇ ଯୋଉ ଫ୍ରିଜରେ ଥୋଇବା ହେରା।
ଏ କଣ ପାଇଁ ବରଫ ଏମିତି ହଉଛି? ମାନେ ମୁଁ ଭାବୁଛି ଜାମ୍ମୁ କାଶ୍ମୀରରେ ବି ଏମିତି ବରଫ ହଉନଥିବ ଏତିକି ବରଫ।
ଆମର ଏଇ ଯୋଉ ଗ୍ୟାସଟା ଖରାପ ହେଇଗଲା।
ମୋର ଖଣ୍ଡେ, ମୋର ଖଣ୍ଡେ ହେଲା, ଲାଷ୍ଟ ରହିଲା।
ନାଇଁ, ଖାଇଲି।
ଡାଲମା ନେଇଯିବା, ଯୋଉ ସକାଳେ ହେଇଥିଲା, ଗରମ କରିକି ନେଇଯିବା, ରୁଟି ଖାଇବା।
ଆଉ ବୋଉ କରୁଛି ଗରମ, ଏବେ ନେଇକି ଯିବାରେ ଏକାଥରେ ତ ଖାଇବା ଆଉ ନହେଲେ ମୋ ମାନେ ମୋ ଭାଗଟା ପଡ଼ିଯିବନି ଘରେ, ନେଇକି ପଳେଇବି ମୋ ଭାଗଟା। ଆସୁଛି।
ମୋ ଭାଗଟା ବୁଡ଼ିଯିବ କହୁଛି।
ଦବୁ କୋଉଥିରେ? ଏଇଥିରେ ଦେଇଦବୁ କି ଦବୁ?
अबे साले।
ଏଇଥିରେ ଗୋଟେ ବଢ଼ିଆ ଦେଖାଯିବ। ଗାଡ଼ିରେ ଯିବା ଆଜି। ଦିଅ ଡାଲି ଦିଅ, ଡାଲି ଟିକେ ଟିକିଟା ଖୋଲିଲୁ, ଟିକିଟା ଖୋଲିଲୁ। ତ ଏ ଗାଡ଼ିର କାମ ବଢ଼ିଆ, ମାନେ ଗୋଟେ ଲାଇଟିଂ ଦେଇଛି ଗୋଟେ ଅଲଗା ପ୍ରକାର। ଆଜିକାଲି କାରରେ ମିଳୁନି, ସ୍କୁଟିରେ ମିଳୁଛି କିନ୍ତୁ ଲାଇଟ୍। ଯାହା ହଉ, ଡିକି ଲାଇଟ୍ ମିଳିଯାଉଛି, ବଢ଼ିଆ।
ଶୀଘ୍ର ଯିବୁ, ଶୀଘ୍ର ଆସିବୁ।
ଶୀଘ୍ର ଯିବି ଭାଇ, ଶୀଘ୍ର ଯିବି ଯଦି ଗଳି ପଡ଼ି କୋଉଠି, ଶୀଘ୍ର ଯିବି କହୁଛି।
ସକାଳେ ଆସିବୁ, ଯିବୁ ଭୋଜି କରିବାକୁ।
ଓହୋ, ଆମର ତ ନାଇଟ୍ ଡ୍ୟୁଟି, ସିକ୍ୟୁରିଟି ଡ୍ୟୁଟି ପଡ଼ିଛି। ଆଉ ଆମର ସିକ୍ୟୁରିଟି ଡ୍ୟୁଟି ବା, ସେଇଟା ଆମେ ନାଇଟ୍ ଡ୍ୟୁଟି କରୁଛେ। ଡ୍ୟୁଟି ଯିବା କାଲି ସକାଳେ ଆସିଲେ। ଆଉ ଆରେ ଖୋଲେ, ଆଉ ଖୋଲି ପାରୁନୁ ଟିକେ ମଜବୁତ ଗୋଟେ ଗୋଟେ ଉନାରେ ଖୋଲୁଛି ନା ବନ୍ଦ ହଉଛି ଆମର ଜିନିଷ ନେରେ। ଫାଇନାଲି ମୁଁ ଆସି ଜିତେନ୍ଦ୍ର ଘରେ ଆସି ପହଞ୍ଚିଗଲି। ତ ଏବେ ଚାଲ ଖାଇବା। ତ କୁରକୁରି ଖାଇବା, ନହେଲେ ଭାତ ରୁଟି ନେଇକି ଖାଇଦେବାକୁ କିଛି ନାହିଁ। ଏମିତିରେ ମୁଁ ବୁଲାବୁଲି କରିକି ଟିକେ ଆସିଲି ଏଠି ବାହାରେ। ତ ଚାଲ ଖାଇବା ଏବେ। ଦେଖିପାରୁଥିବେ ଖାଇବା ଆସିଗଲା, ରୁଟି। ରୁଟି ତ ଏଇଟା ଆମର ମାନେ ପ୍ରଧାନ ଖାଦ୍ୟ ଜାଣିଥିବେ। ଆଉ ଇଏ ଗୋଟେ କୁରକୁରି ଆଣିଥିଲେ, ଏଇ ଯେଉଁ ସୋୟା ଷ୍ଟିକ୍, ଇଏ ସନ୍ତୁଳା, ଇଏ ଡାଲି, ଆଉ ଇଏ କିଏ ଗୋଟେ ମୁଁ ଜାଣିପାରିଲିନି, ସେ ପାଖରେ ବସିକି ସବୁ ଖାଇସାରିବା। ତ ଆପଣଙ୍କ ସହିତ କଥା ହେବା। ଟିକେ କ୍ଲୋଜ୍ କରିଦେଉଛି ୟାକୁ, ମୁଁ ପାଖାପାଖି ରହିବା ଦରକାର। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆପଣ ଭାଇ ଦେଖିପାରୁଥିବେ। ତ ଗାଇଜ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଜି ଦିନ ଭିତରେ ଯାହା ଘଟିଛି ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ସେୟାରଟା ବହୁତ ମାତ୍ରାରେ କରିବେ, କାରଣ ଜଲ୍ଦି ଜଲ୍ଦି ଆମକୁ, ଜଲ୍ଦି ନୁହଁ, ଆପଣ ଟାର୍ଗେଟ୍ ଦେଉଛି ଏଇ ବର୍ଷ ଏଇ ମାସ ଭିତରେ ଯଦି ହେଇଗଲା ମାନେ 1K, ଭଲ କଥା। ଟିକେ ସେୟାର ମେୟାର କରିକି ଟିକେ ବଢ଼େଇ ଦେବେ। ତ ଏବେ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ, ପୁଣି ଦେଖା ନୂଆ ବ୍ଲଗ୍ରେ। ତ ବାଇ ଗାଇଜ। ଆଉ ସାଇକେଲ ଧରିକି ଆସିବ।